ହ୍ୟାଲୋ, ଆପଣ ସମସ୍ତଙ୍କୁ ଛାୟାସ୍କିନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖିପାରୁଥିବେ ଚିଲି ପନିର ହେଇଛି ଆଉ ଯେଉଁଟାକି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ପନିର ହେଇଛି। ତ ଚାଲନ୍ତୁ ଦେଖିବା ଚିଲି ପନିର କେମିତି ତିଆରି କରିବା। ତ ଚିଲି ପନିର ତିଆରି କରିବାକୁ ହେଲେ ଆମକୁ ପନିର ଦରକାର, ସିମଲା ମିର୍ଚ, ପିଆଜ, ଅଦା, ରସୁଣ, ଟମାଟର ଆଉ 1 ଚାମଚ ମାନେ କର୍ଣ୍ଣଫ୍ଲୋର୍ ପାଉଡ଼ର ଦରକାର। ତ ଚାଲନ୍ତୁ ଆମେ କେମିତି ତାକୁ ତିଆରି କରିବା ଦେଖିନେବା। ପିଆଜକୁ ଆମେ ବଡ଼ ବଡ଼ ପିସ୍ କରି କାଟିଦେବା, ସିମଲା ମିର୍ଚକୁ ବି ମାନେ ବଡ଼ ବଡ଼ ପିସ୍ କରି କାଟିଦେବା ଆଉ ଟମାଟୋ, ଅଦା, ରସୁଣ ଆଉ ପନିର ସବୁକୁ ଆମେ କାଟିକି ରଖିଦେବା। ତାପରେ ପନିରରେ ଆମେ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକି ତାକୁ 1 ଚାମଚ ଏମିତି ପାଣି ଦେଇକି ମାନେ ଭଲ ଭାବରେ ମିଶାଇଦେବା। କର୍ଣ୍ଣଫ୍ଲୋର୍ଟା ଦେଇଥିଲେ ଟିକେ କ୍ରିସ୍ପି ହେଇଥାଏ। ତ ଭଲ ଭାବରେ ମିଶାଇଦେବା ଏମିତି। ତାପରେ ଆମେ ପ୍ୟାନ୍ରେ ତେଲ ଗରମ କରିକି ପନିର ଗୁଡ଼ାକ ଆମେ ଛାଣିଦେବା। ପନିର ଗୁଡ଼ାକ ବ୍ରାଉନ୍ କଲର୍ ହେବା ଯାଏ ଆମେ ତାକୁ ଛାଣିବା। ଏବେ ଆମର ପନିରଟା ହେଇଯାଇଛି। ତାପରେ ୟାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ସବୁ ପନିର ଗୁଡ଼ାକ ଆମେ ପ୍ଲେଟ୍ରେ କାଢ଼ି ନେବା ଆଉ ସେଇ ପ୍ୟାନ୍ରେ ଯେଉଁ ଆମ ତେଲ ବଞ୍ଚିଯାଇଛି, ସେଥିରେ ଆମେ ଏବେ ଚିଲି ପନିରଟା ତିଆରି କରିବା। ସେଥିରେ ପ୍ରଥମେ ଆମେ ଦେଇଦେବା କଞ୍ଚା ଲଙ୍କା। ଆମେ ଚିଲି ପନିର କରୁଛୁ, ସେଇଥିପାଇଁ ଆମକୁ ଟିକେ ରାଗ ଦରକାର, ସେଇଥିପାଇଁ ଆମେ କଞ୍ଚା ଲଙ୍କା ଟିକେ ବେଶୀ ଅଧିକା ନେଇଥିବା। ତାପରେ ସିମଲା ମିର୍ଚ ଯେଉଁ ଆମର ଥିଲା, ସେଇଟାକୁ ଆମେ ସେଥିରେ ପକାଇଦେବା। ତାପରେ ଆମର ଯେଉଁ ପିଆଜଟା ଥିଲା, ତାକୁ ଆମେ ପକାଇଦେବା। ତାପରେ ଆମର ଯେଉଁ ଟମାଟରଟା ଥିଲା, ତାକୁ ଆମେ ସେଥିରେ ପକାଇଦେବା। ତାପରେ ଅଦା ଆଉ ରସୁଣ, ସେଇଟାକୁ ଆମେ ଛୋଟ ଛୋଟ କାଟିକି ମାନେ ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ତାପରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇକି ଭଲ ଭାବରେ ୟାକୁ ମିଶାଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା ଢାଙ୍କୁଣୀ ଦେଇକି। ଏଇଟା ଟିକେ ତାପରେ ସିଝି ଯାଇଥିବ। ଏବେ ଆମେ ଢାଙ୍କୁଣୀ ଦେଇଥିଲେ, ଏଇଟା ଦେଖନ୍ତୁ ସିଝି ଯାଇଛି। ତାପରେ ଆମର ଯେଉଁ ପନିରଟା ଛଣା ହେଇଥିଲା, ତାକୁ ଆମେ ଏଥିରେ ପକାଇଦେବା। ତାପରେ ଏଥିରେ ଆମେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା ରାଗ ପାଇଁ। ତାପରେ ଆମର ଯେଉଁ ଟମାଟୋ ସସ୍ ଥାଏ, ସେଇଟା 1 ଚାମଚ ଦେଇଦେବା ଖଟା ପାଇଁ। ତାପରେ ଆମର ସୋୟା ସସ୍ ବି ସେଇଟା ଖଟା ପାଇଁ ଟିକେ ମାନେ ଆମେ ଦେଇଦେବା 1 ଚାମଚ ଏମିତି। ତାପରେ ଆମର ଯେଉଁ ପନିର ମସଲା ଥାଏ, ସେଇଟା ଆମେ 1 ଚାମଚ ଦେଇଦେବା ଆଉ ଭଲ ଭାବରେ ୟାକୁ ମିଶାଇଦେବା। କମ୍ ସମୟରେ ଏଇଟା ଗୋଟିଏ ବଢ଼ିଆ ଟେଷ୍ଟି ମାନେ ଆମେ କରିପାରିବା। ତ ଆପଣମାନେ ନିଶ୍ଚୟ ଏଇଟା ଘରେ ତିଆରି କରନ୍ତୁ। ଏହାକୁ ଢାଙ୍କୁଣୀ ଦେଇକି ବନ୍ଦ କରିଦେବା। ତାପରେ ଦେଖନ୍ତୁ, ଆମର ମାନେ ଏବେ ରେଡ଼ି ହେଇଗଲାଣି। ଆଉ ଯେଉଁ ଆମେ କର୍ଣ୍ଣଫ୍ଲୋର୍ଟା ଯେଉଁ ଆମେ ସେଥିରେ ଗୋଲେଇଥିଲୁ ପନିରରେ, ଯେଉଁ ସେଇ ମାନେ ବାଉଲରେ ଏବେ ଟିକେ ପାଣି ଦେଇକି ଆମେ ଏଥିରେ ଏଇଟା ପକାଇଦେବା। ଏଇଟା ପକାଇଦେଲେ ଏଇଟା ଟିକେ ଗ୍ରେଭି ଟାଇପ୍ର ହେଇଥାଏ। ତ ଏବେ ଦେଖନ୍ତୁ, ଆମର ମାନେ ପୁରା ରେଡ଼ି ହେଇଗଲାଣି ଚିଲି ପନିର। ଏହାକୁ ଆପଣ ରୁଟି ସହ ମାନେ ଖାଇପାରିବେ, ବହୁତ ମାନେ ଟେଷ୍ଟି ଲାଗିଥାଏ। ତ ଯଦି ଆମ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଏବେ ଆମେ ଲାଷ୍ଟକୁ ଧନିଆ ପତ୍ର ଦେଇଦେବା ଆଉ କମେଣ୍ଟସ୍ ବକ୍ସରେ ନିଶ୍ଚୟ କମେଣ୍ଟ ମାନେ ଦେଇଦେବେ ଆଉ ଗୋଟେ ଥର ନିଶ୍ଚୟ ଘରେ ତିଆରି କରନ୍ତୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏହି ରେସିପିକୁ ଗୋଟିଏ ଥର ତିଆରି କରନ୍ତୁ ଆଉ ପୁରା ଫ୍ୟାମିଲି ଏହି ଚିଲି ପନିରର ରେସିପିକୁ ମଜା ଉଠାନ୍ତୁ। ଏହା ଖାଇବାକୁ ଯେତେ ଟେଷ୍ଟି, ଏହା ବନେଇବାରେ ମଧ୍ୟ ବହୁତ କମ୍ ସମୟ ଲାଗେ।